Good morning everyone. ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି କଦଳୀ ଭଜା। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କଦଳୀ ଭଜା। କଦଳୀ ଭଜା ବନେଇବା ପାଇଁ ମୁଁ 4ଟି କଦଳୀ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଚୋପା ଛଡ଼େଇକି ଗୋଲ ଗୋଲ କରିକି କାଟିନେବା। କଦଳୀଟିକୁ ଗୋଲ ଗୋଲ କରି ପିସ୍ କରିକି କାଟିଲା ବେଳେ ଧ୍ୟାନ ଦେବେ ଯେମିତି କଦଳୀ ଗୁଡ଼ାକ ପତଳା ନ ହୁଏ। ଏହାକୁ ଧ୍ୟାନ ଦେଇକି ମୋଟା ଭାବରେ କାଟିବା। ଏହାଦ୍ୱାରା କଦଳୀଟିକୁ ଫ୍ରାଏ କଲାବେଳେ କଦଳୀ ଗୁଡ଼ାକ ଭାଙ୍ଗିବନି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସାଇ ନେଉଛି ଏବଂ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ଏହାପରେ ଫୁଟଣ ପାଇଁ 2ଟି କଞ୍ଚା ଲଙ୍କା ପକାଇ ନେଉଛି ଏବଂ ସୋରିଷ ଏବଂ ଜିରାକୁ ପକାଇ ନେଉଛି। ଏହାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଏହାପରେ ଏଥିରେ ଗୋଟେ ପିଆଜକୁ ମୁଁ ସରୁ ସରୁ କରିକି ଲମ୍ବା ଲମ୍ବା ଭାବରେ କାଟିକି ପକାଇ ନେଉଛି। ପିଆଜକୁ ମଧ୍ୟ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା, ଯେମିତି ପିଆଜଟି ବ୍ରାଉନ୍ କଲର୍ ହେଇଯିବ। ଏହାପରେ କାଟିଥିବା କଦଳୀ ଗୁଡ଼ାକୁ ଆମେ ଭଲ ଭାବରେ ଧୋଇକି ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଢାଙ୍କୁଣୀଟି ଓପନ୍ କରିବା। ଦେଖିପାରୁଥିବେ କଦଳୀଟି ସିଝି ଯାଇଛି। କଦଳୀଟି ସିଝି ସାରିଲା ପରେ ଆମେ ଲଙ୍କାଗୁଣ୍ଡ ପକାଇବା, କାହିଁକିନା ଲଙ୍କାଗୁଣ୍ଡର ରାଗ ବାସ୍ନାଟି ଭଜାରେ ରହିଥାଏ ଏବଂ ଭଜାଟି ସ୍ପାଇସି ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ନେଉଛି ଏବଂ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଏହାକୁ ଆମେ ମିକ୍ସ କରିବାନି, ଏହିପରି ଭାବରେ କିଛି ସମୟ ସିଝେଇ ଦେବା ଘୋଡ଼ଣୀ ଦେଇକି। 2ରୁ 3 ମିନିଟ୍ ପରେ ଢାଙ୍କୁଣୀଟି ଓପନ୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଆମର କଦଳୀ ଭଜା। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।